ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏଠାରେ ବହୁତ ଭଲରେ ଅଛି। ଦେଖିବା ଆଜି ହଜବେଣ୍ଡଙ୍କର କ'ଣ ଖାଦ୍ୟ ଖାଇବାର ଅଛି, ତାଙ୍କୁ ଟିକେ ପଚାରିବାକୁ ଯିବା। ଆଜି ତମେ କ'ଣ ଖାଇବ?
ଯାହା ଦବ।
ଯାହା ଦବ ମାନେ ତୁମେ ତ କହିବ ମାଛ, ଆଇଁଷ, ଶୁଖୁଆ। ତମେ କହିନେ ତ ମୁଁ କରିମି। କ'ଣ ଖାଇବ?
ଶୁଖୁଆ ଖାଇବିନି।
ଶୁଖୁଆ ଆଜି ଖାଇବନି? ଆଜି କ'ଣ ପାଳିବ? ଆଜି ବଗ ହେଇଯିବ ନା? ବଗ ହେଇଯିବ ନା ନାଳ ଝାଡ଼ା?
ନାଳ ଝାଡ଼ା।
ମୁଁ ତ ଭାବିନି ବଗ ହେଇଛି ଲୋ। ମୁନି, ବାବାକୁ ଆଜି ଝାଡ଼ା ଲୋ ନା ବଗ ହେଇଯିବେ? ଖାଇବନି?
ନା।
କାହିଁକି?
ଆଜି ବଗ ହେଇଯିବି।
ଆଜି ବଗ ହେଇଯିବ? ଓହୋ, ଆଜି ତାହେଲେ ହିଟଲର ମହାଶୟ ବଗ ହେବେ। ହଉ, ଦେଖିବା ତାଙ୍କ ପାଇଁ କ'ଣ ଆଜି ରୋଷେଇ କରିବା। ରୋଷେଇ ଘରକୁ ଯିବା ବର୍ତ୍ତମାନ। ରୋଷେଇ ଦେଖନ୍ତୁ, ରୋଷେଇ ଘରେ ଭାତ ବସେଇ ଦେଲିଣି, ଏପଟେ ମସଲା କଷିଲିଣି। ଦେଖନ୍ତୁ, କୋବି ଘାଣ୍ଟ କରିବା ପାଇଁ କାଟିକି ରଖିଦେଇଛି। ଏପଟେ ମଟର ଛୁଇଁ ପକେଇକି ତାକୁ ଧଡ଼ଧଡ଼ାସ ଗୋଟେ କୋବି ଘାଣ୍ଟ କରିବା। ଆଜି ସାଧା କ'ଣ କହୁଛନ୍ତି, କିଏ ଜାଣି ତାଙ୍କ ମନ କ'ଣ ହେବ। ଟିକିଏ ପରେ ଦେଖନ୍ତୁ, ଫାଇନାଲି ମସଲାଟା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ଆଜି କୋବି ଘାଣ୍ଟ କେମିତି ଲାଗୁଛି। ସମସ୍ତେ କୋବି ଘାଣ୍ଟ ଖାଉଛନ୍ତି ଶୀତ ଦିନେ। ନିହାତି ଶୀତ ଦିନେ ଟିକେ କୋବି ଘାଣ୍ଟ, ଫୁଲକୋବି, ବନ୍ଧାକୋବି, ବିଲାତି ଏସବୁ ପ୍ରବଳ ମାତ୍ରାରେ, ତେଣୁ ସମସ୍ତେ ତ ଖାଉଛନ୍ତି। ରାନ୍ଧିବା ହୁଏ ତ କାହାର ଶୈଳୀ ଅଲଗା ଅଲଗା ଏଇ ଟାଇପ୍ର। ଆଉ ଦେଖିବା ଆଜି କେମିତି ହେଉଛି। ଆଉ ଆଗକୁ କ'ଣ କରିବି? ମୋ ସ୍ୱାମୀଙ୍କର ପେଟ ଖରାପ କହୁଛନ୍ତି, ଆଇଁଷ ଖାଇବେନି। କହି ହେଉନି, ଆଉ ଟିକେ ପରେ କହିପାରନ୍ତି କ'ଣ ଖାଇବି। ଦେଖିବା ଆଗକୁ କ'ଣ ହେଉଛି। କାହିଁକି କାନ୍ଦୁଛୁ? କାହିଁକି? ପିଆଜ ସାଇଁ, ପିଆଜ ସାଇଁ ମୁନିକି କନ୍ଦେଇ ଦେଲା। ଦେଖ, ମୁନି କାନ୍ଦୁଛି। ପିଆଜ ସାଇଁ ମୁନି କନ୍ଦେଇ ଦେଲା। ପିଆଜ ନାମନେ ସେ କାନ୍ଦେ। ପିଆଜ କି ପିଆଜ ସାଇଁ ଯାହା ବି ହଉ, ସେ କାନ୍ଦିବ। ହିଟଲରଙ୍କର ଚାଲିଲା ଜନସେବା। ଇ ଯେତେ ଚୁପରା ପଡ଼ିଛି ତାକୁ ପୋଡ଼ା ଚାଲିଛି ବର୍ତ୍ତମାନ। ଅଳିଆ ରଖିବା ଭଲ ନୁହେଁ। ଅଳିଆକୁ ଯେତେ ଶୀଘ୍ର ସଫା କରିବା ଦରକାର। ତେଣୁ ଘର ଆଗରେ ଅଳିଆ ପୋଡ଼ା ଚାଲିଲା। ଆରେ ବା, ଖାଲି ଚାରିଆଡ଼େ ଆଜି ଖାଲି ନିଆଁ ଜଳୁଛି। ହିଟଲର ଆଜି କି ରୂପ ଇଏ! ଆଜି କିସ ଏକଦମ ଆବର୍ଜନା ମୁକ୍ତ ଅଞ୍ଚଳ କରିଦେବ କି?
ଆଜ୍ଞା।
ଏ ସହର ପୁରା ମୁକ୍ତ କରିଦେବ ତାନେ। ବହୁତ ବଢ଼ିଆ କଥା।
ମହାତ୍ମା ଗାନ୍ଧୀ ଭଳିଆ ଲୋକ।
ଓହୋ, ଆଜି ମହାତ୍ମା ଗାନ୍ଧୀ ହେଇଯାଇଛ? ଆଚ୍ଛା, ଆଉ ମହାତ୍ମା ଗାନ୍ଧୀଙ୍କ ଭଳିଆ କାମ କରୁଛ ତ, ବଢ଼ିଆ କଥା। ସେ ଆଜି ମହାତ୍ମା ଗାନ୍ଧୀଙ୍କ ଭଳିଆ କାମ କରୁଛନ୍ତି, ଠେଙ୍ଗା ଗୋଟେ ବି ଧରିଛନ୍ତି ଠିକ୍ ମହାତ୍ମା ଗାନ୍ଧୀ ଭଳିଆ। ଦେଖନ୍ତୁ, ଅପରିଷ୍କାର ଜିନିଷକୁ କେମିତି ସେ ପୋଡ଼ିକି ସଫା କରୁଛନ୍ତି। ଏମିତି ସମସ୍ତେ କରିବା ଉଚିତ, କାହିଁକିନା ଘର ପାଖରେ ଅପରିଷ୍କାର ହେଲେ ରୋଗ ଜୀବାଣୁ ବ୍ୟାପେ। ଆପଣମାନେ ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଘର ପାଖ ଚାରିକଡ଼ ଅପରିଷ୍କାର ରଖିବା ଉଚିତ ନୁହେଁ। ତେଣୁ ସେ ଆଜି ମହାତ୍ମା ଗାନ୍ଧୀ ଭଳିଆ ଭେଷ ହେଇଛନ୍ତି, ଦେଖନ୍ତୁ। ଆଉ ଏ ସମାଜକୁ ପୁରା ମୁକ୍ତ କରୁଛନ୍ତି, ଆବର୍ଜନା ମୁକ୍ତ। ହଁ, ପୁରା ଆବର୍ଜନା ମୁକ୍ତ ତ?
ଆବର୍ଜନା।
ଆଚ୍ଛା, ପୁରା ଆବର୍ଜନା ମୁକ୍ତ କରୁଛ ନା, ପରିଷ୍କାର କରୁଛନ୍ତି ଆଜି। ହଉ ତେବେ, ଭଲ କଥା, ବହୁତ ଭଲ କଥା। ପୁରା ପୋଡ଼ି ଦେଲେଣି, ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲାଣି। ଘର ଚାରିପାଖ ଜମା ମଇଳା ରଖିବା କଥା ନୁହେଁ। ଆପଣମାନେ ତ ଜାଣିଛନ୍ତି, ଘର ଚାରିପାଖେ ମଇଳା ହେଲେ, ଜମି ରହିଲେ କ'ଣ ହୁଏ, ଆବର୍ଜନା ଜମି ରହିଲେ କ'ଣ ହୁଏ ଜାଣିଛନ୍ତି। ମଶା ମାଛି ପ୍ରବଳ ହୁଅନ୍ତି, ଖାଦ୍ୟରେ ବସନ୍ତି, ରୋଗ ପ୍ରବଳ ବ୍ୟାପେ। ତେଣୁ ଆଜି ସେ ବହୁତ ଭଲ କାମରେ ଲାଗିଛନ୍ତି। ହଉ, ଲାଗି ସାର, ତାପରେ ଦେଖିବା କ'ଣ କରିବ। ଆଉ ପଖାଳ ଖାଇତେ ବସିଗଲେ। ଆଜି ହିଟଲରର ଦେହ ଅସୁସ୍ଥ, ତେଣୁ ଆଜି ସମସ୍ତେ ଆମେ ପଖାଳ ଖାଉଛେ। ଆଉ କୋବି ଘାଣ୍ଟ, ଭଜା, ଶାଗ ଦେଇକି ପଖାଳ ଖାଉଛେ। ଦେଖିବା।
ପଖାଳ ନଗଦ ପଖାଳ ଟିକେ ଭଲ ଲାଗୁନି। ପଖାଳଟା ହେଇଛି।
ପଖାଳ ହେଇଛି, ଶାଗ ବି ହେଇଛି, କୋବି ଘାଣ୍ଟ ବି ହେଇଛି।
ଖାଲି ଲେମ୍ବୁ ଦରକାର କି? ଦହି ଟିକେ, ଦହି ଦରକାର ହଉଥିଲା, ଦହି ତ ନାହିଁ। ଆଉ ଆଜି ପଖାଳ ଖାଇଦେବା ସମସ୍ତେ। ମୁଁ ବି ଖାଇଦଉଛି। ମୁଁ ତ କେବେ ବି ପଖାଳ ଖାଏନି, ଆଜି ଖାଇଦଉଛି।
ଯାହା ଭାଗ୍ୟରେ ଅଛି ଆଉ।
ତୁମ ଚକରର ଖାଇଦଉଛି ଆଉ। ଆଜି ତ ହିଟଲର ବହୁତ ସେବା କରିକି ଆସିଛନ୍ତି। ସେମିତି ସେବା କରିବା ଦରକାର ନୁହେଁ କି?
ହୁଁ।
ଏମିତି ସେବା କରିବା ଦରକାର। ତ ଫାଇନାଲ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇକି ଖାଇବା ପଖାଳ। ଆଉ ଶାଗ ବହୁତ ସୁନ୍ଦର ହେଇଛି, ପାଳଙ୍ଗ ଶାଗ।
ଇଏ କିସ?
ଇଏ କୋବି।
ଆଚ୍ଛା।
ଇଏ ପାଳଙ୍ଗ ଶାଗ, କୁଚୁରା ଶାଗ।
ବହୁତ ନରମ ହେଇଛି।
ବହୁତ ନରମ ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ତ ଜନସେବା କରି କରି ଭୋକ ଲାଗିବନି ବୋଧେ।
ହୁଁ ହୁଁ
ଆଜି ଆବର୍ଜନା ବେଜନ ପୁରା ବାହାର କରାହଉଛି, ସଫା କରାହଉଛି ନା, ଆବର୍ଜନା ବିହୀନ।
କିଛି ଲୋକ ଆବର୍ଜନା କରିବେ, କିଛି ଲୋକ ସଫା କରିବେ।
କିଛି ସେମିତି ତମେ ନା।
ହେଇଥିବ।
ତ ଫ୍ରେଣ୍ଡସ୍, ଆସନ୍ତୁ ପଖାଳ ଖାଇବା ସାଙ୍ଗ ହେଇକି, ବହୁତ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ହେନେ ହେନେ ସାଙ୍ଗମାନେ, ଏଇ ହିଟଲର ଭଳିଆ କେବେ ରାଗିବନି। ରାଗିଲେ ନା ନିଜେ ଅସୁସ୍ଥ ହବ, ନିଜ ନିଜ ଶରୀର ଅସୁସ୍ଥ ରହିବ ସବୁ।
କାହିଁକି? ମୁଁ ତ ସୁସ୍ଥ ଅଛି।
ଆଉ କିଛି ନିଜର ମୁହଁଟା ହସ ହସ ରଖିବ, ଦିନ ସାରା ହସ ହସ ରହିବ। ରାଗ ବର୍ଜନ କରନ୍ତୁ ଆଗେ।
କିଏ ରାଗେ?
ନିଜେ ହସନ୍ତୁ, ସମାଜକୁ ହସାନ୍ତୁ। ରହୁଛି, ଜୟ ଜଗନ୍ନାଥ, I love you.